ଛତା ସତ କହିବ, ତମର ଗୋଟେ ଛତା, ଛତା ତମର ଗୋଟେ ବୋଇଲେ ମାଲିକ ସବୁ ଜାଣିଛନ୍ତି। ୟାର ଗୋଟେ ଛତା ହେଇଥିବ, ହେଇଥିବ ଦି। ଆଉ ମୋ ଭାଇ ଗଲେ ଦିଟା ଛତା, ୟାର ଦିଟା ଛତା, ୟାର ତିନିଟା, ତିନିଟା ଛତା ୟାର, ୟାର ମାତ୍ର ଦିଟା, ୟାର 20ଟା ଖଣ୍ଡେ ଥିବ। ମାନେ ୟାର 20ଟା ଖଣ୍ଡେ ଛତା ଥିବ, କୋଉଠି କୋଉଠି ଥିବ ସେଇ ଜାଣିଥିବ। ଆଇଲ ବାବା, ଏଇଠି ପାଞ୍ଚଟା ହେଇଗଲା ନୂଆ। ମାନେ ଏଇଠି ଗଲା ବେଳକୁ ପାଞ୍ଚଟା ଛତା ଏଇଠି ବି ଥିବ। ମାନେ ଛତା ମାନେ ବୁଝିପାରୁଛନ୍ତି, ପୁରା ଟିପା ହବ, ଧରିବ, ଟିପିକି ପୁରା ମୁଣ୍ଡରେ ଏମିତି ରଖା ହବ, ସେଇଟା ହଉଛି ଛତା। ମନେ ଗୋଟେ ଛତା ମତେ ମାଗଲା ଛତା, ଫେର କିସ ହେଲା ମାଲିକେ ପାନି। ଗୋଟେ ଛତା, ତାପରେ କଣ କହିବା? ଫେର କିସ ହେଲା କହିବା କି ନାହିଁ? କହିବା କି? ମନେ ଗୋଟେ ଛତା ମତେ ମାଗଲା ଛତା, ଫେର କିସ ହେଲା କହିବ। ରେଡି? ମନେ ଗୋଟେ ଛତା ମତେ ମାଗଲା ଛତା, ଓ ଫେର କିସ ହେଲା? ଦେଖି, ମନେ ଗୋଟେ ଛତା ମତେ ମାଗଲା ଛତା, ଫେର କିସ ହେଲା? ଏବେ ହବ ଏଇ ଯୋଉ ଖେଳଟା ହବ ପୁରା ବଳ, ମାନେ ପୁରା ରଳା ହେଇଯିବ। ଏଇ ଯୋଉ ଭାଇ ଯେ କହିଥିଲେ କିସ ହେଲା, ଏବେ ମତେ ଆଉ ସମ୍ଭାଳି ହବନି, ମୁଁ ପୁରା ଗରମ ହେଇଗଲି, ମୋ ଭିତରେ ଭୋଲ୍ଟେଜ ଫୋଲ୍ଟେଜ ସବୁ ବଢିଗଲା। ମୁଁ ରଳି ଦେବି ନା ଏ ମନେ ଗୋଟେ ଛତା ମତେ ମାଗଲା ଛତା, ମାଲିକ ପାନି। ତମର କଣ ହେଇଛି? ପଖାଳ ଫଖାଳ ଖାଇଯାଇକି କହିଲେ ପଛପଟେ ଗୋଟେ ଘରକୁ ଯାଇଥିଲେ, ସେଇଠି କଣ ଗୋଟେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରୁଥିଲେ, ସେଇଠି ବୋଧେ ପଖାଳ ଫଖାଳ ଖାଇଦେଇଛି। ଏଇ ସାଇଡରେ ଯୋଉ ଡେଗିଚିରେ ବିକ୍ରି ପଖାଳ, ତାକୁ ହିଁ ଖାଇଛି। ହଁ, ଆଉ ଗୋଟେ କଥା ଅଛି, ଖେଳ ଭାଇ ମତେ। ମାଲିକ।